ଦେଖାଇ ଡବଲ ଧୋକ୍କା ଦେଲା ଡବଲ ଇଞ୍ଜିନ। ବିକଶିତ ରାଜ୍ଯର ଲୋଭ ଦେଖାଇ କୋରାପୁଟ ଜିଲ୍ଲାକୁ ଉପେକ୍ଷା ଅଭିଯୋଗ। ଉପାନ୍ତ ଜିଲ୍ଲାକୁ ହୋଇପାରିଲାନି ରେଳ ସଂଯୋଗ। ପୁଣି ଅନ୍ଧାରରେ ଜୟପୁର ନବରଙ୍ଗପୁର, ଜୟପୁର ମାଲକାନଗିରି ରେଳ ପ୍ରକଳ୍ପ। 10 ବର୍ଷ ତଳେ ଜୟପୁର ନବରଙ୍ଗପୁର, ଜୟପୁର ମାଲକାନଗିରି ରେଳ ପ୍ରକଳ୍ପ ନେଇ ଜିଲ୍ଲାବାସୀଙ୍କ ଭିତରେ ସଞ୍ଚାର ହୋଇଥିଲା ଆଶା। ଦୀର୍ଘ ବର୍ଷ ଧରି ଯୋଗାଯୋଗ କ୍ଷେତ୍ରରେ ପଛୁଆ ରହିଥିବା ଏହି ଜିଲ୍ଲାରେ ରେଳ ଗଡ଼ିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପୂର୍ବ ସରକାର ଜମି ଦେବା ନେଇ ଘୋଷଣା କରିବା ସହିତ ଜମି ଅଧିଗ୍ରହଣ କାମ ବି ଆରମ୍ଭ ହୋଇଥିଲା। କିନ୍ତୁ ଏଯାଏଁ ଇଞ୍ଚେ ଜମି ବି ଅଧିଗ୍ରହଣ ହୋଇପାରିଲା ନାହିଁ। ଆଶା ଦେଖାଇ ଡବଲ ଇଞ୍ଜିନ ସରକାର ଡବଲ ଧୋକା ଦେଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ସ୍ୱାଧୀନ ହେଇକରି 78 ବର୍ଷ ହେଇଗଲାଣି। ଦୀର୍ଘ 78 ବର୍ଷ ଭିତରେ ନବରଙ୍ଗପୁର ଜିଲ୍ଲାରେ ରେଳବାଇ ସ୍ୱପ୍ନ। କେତେ ସରକାର ଗଲେଣି, କେତେ ମନ୍ତ୍ରୀ ଗଲେଣି। ଏବେ ଅଶ୍ୱିନୀ ବୈଷ୍ଣବ ଅଛନ୍ତି ରେଳବାଇ ମନ୍ତ୍ରୀ। ଓଡ଼ିଶାରୁ ସିଏ ରାଜ୍ୟସଭାକୁ ଯାଇକରି ମିନିଷ୍ଟର ହେଇଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କର କର୍ଣ୍ଣପାତ ହେଉନାହିଁ ଯେ ନବରଙ୍ଗପୁର ଜୟପୁର ରେଳ ରାସ୍ତା ହେବା ପାଇଁ। ଜମି ଅଧିଗ୍ରହଣ ନାଁରେ ସବୁ ଲୋକକୁ ଠକାମି କରୁଛନ୍ତି, ଲୋକକୁ ଭଣ୍ଡାଉଛନ୍ତି, ଲୋକ ଭୋକା ହେଇଛନ୍ତି। ଜନସାଧାରଣଙ୍କୁ ରେଳବାଇର ସୁବିଧା ଆଜି ପର୍ଯ୍ୟନ୍ତ ମିଳୁନାହିଁ।
ତ ମାଲକାନଗିରି ଜିଲ୍ଲାର ଯେଉଁ ଗୋଟେ ସ୍ବପ୍ନ ଥିଲା, ରେଳ କେବେ ଚାଲିବ, ରେଳ କେବେ ଚାଲିବ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ରେଳ ମାତ୍ରାରେ ରହିଗଲା। କିନ୍ତୁ ଯେଉଁ ଆମର ଆଦିବାସୀ, ଯେଉଁ ଆମର ଏଇଠି ଯେଉଁ ଲୋକମାନେ ସବୁ ରହୁଛନ୍ତି, ତାଙ୍କର ଜମିକୁ ଯେଉଁ ଆମର ଯେଉଁ ପୂର୍ବ ଯେଉଁ ଆମର ଓଡ଼ିଶା ସରକାର ଥିଲେ ନବୀନ ପଟ୍ଟନାୟକ, ତାଙ୍କ ଯେଉଁ ଉଚିତ ମୂଲ୍ୟ ଦେବା ଯେଉଁ ଗୋଟେ ନିର୍ଣ୍ଣୟ ନେଇଥିଲେ, କିନ୍ତୁ ଏବେ ଏହି ସରକାର ମାନେ ତାଙ୍କର ଜମିକୁ ଯେଉଁ ମୂଲ୍ୟ, ଉଚିତ ମୂଲ୍ୟ ଦେବା କଥା ସେ ଦେଇପାରୁନାହାନ୍ତି। ବୋଧେ ଆମେ ଲାଗୁଛି ବୋଧେ ଆମର ନାତିପୁତି ଆସିଲେ ହିଁ ଏ ରେଲୱେଟା ଆଜି ଦେଖିପାରିବ।
ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଏହି ପ୍ରକଳ୍ପ ପ୍ରତି ଆନ୍ତରିକତାର ଅଭାବ ଥିବା ଅଭିଯୋଗ ଆଣିଛନ୍ତି ରାଜ୍ୟସଭା ସାଂସଦ ମୁନା ଖାଁ। କିଛି କାମ ନ କରି କେବଳ ଲୋକଙ୍କୁ ଭ୍ରମିତ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ପ୍ରକଳ୍ପ ପାଇଁ ଭୂ ଅଧିଗ୍ରହଣ ଅଧିକାରୀ କ'ଣ କାମ କରନ୍ତି, କେଉଁଠି ଜମି ଅଧିଗ୍ରହଣ କାର୍ଯ୍ୟ କରୁଛନ୍ତି, ତାହା କେହି ଜାଣିପାରୁନାହାନ୍ତି। ସାଂସଦ ଏନେଇ ରାଜ୍ୟସଭାରେ ମଧ୍ୟ ପ୍ରଶ୍ନ କରିଛନ୍ତି। ସେପଟେ ବିଭିନ୍ନ ସ୍ଥାନରେ ଅଧିଗ୍ରହଣ ବେଳେ ଜମିର ମୂଲ୍ୟକୁ ନେଇ ସମସ୍ୟା ଉଠୁଥିବାରୁ ଏହାର ବେଞ୍ଚମାର୍କ ମୂଲ୍ୟ ବୃଦ୍ଧି ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
76 साल हो गया हमारा देश स्वाधीन हो गए, आज तक नवरंगपुर के जिला के लोग रेल लाइन देखे नहीं है। जब हमारा सरकार था, एमओयू हुआ था, तब ये लोग कहते थे कि जब यहाँ पर डबल इंजन सरकार होगा तो हम जरूर इसको रेल लाइन करेंगे। डबल इंजन सरकार होकर सर 2 साल होने वाला है, पता नहीं क्यों नहीं हो रहा है। हमारा सबसे बड़ी दुख की बात है, जो रेलवे मंत्री हैं वो भी हमारे पार्टी की तरफ से ही भेजे गए, उनको भारतीय जनता पार्टी तरफ से नहीं भेजा गया। नवीन पटनायक जी उनको दो दो बार राज्यसभा भेजे हैं, वो 40 किलोमीटर रेल लाइन नहीं कर पा रहे हैं। उससे बड़ी दुख की बात और क्या होगी।
ଆଜି ଆମର ଯେଉଁ ରେଲୱେ ଲାଇନ୍ କ୍ଷେତ୍ରରେ ଯେଉଁ ଜୟପୁର ହେଉ କି ନବରଙ୍ଗପୁର ହେଉ, ଇଆଡ଼େ ଯାହା ଯାହା ନୂଆ ରେଳପଥ ଯେଉଁ ହେବାର ଅଛି, ଏଥିରେ ନିଶ୍ଚୟ ଦ୍ରୁତ ଗତି ଆରମ୍ଭ ହେଇଛି, କ୍ଷିପ୍ର ଗତିରେ ଏ କାମ ଆରମ୍ଭ ହେବ। ଡବଲ ଇଞ୍ଜିନର ସରକାର ଚାଲିଛି।
ସ୍ୱାଧୀନତାର 76 ବର୍ଷ ବିତିଥିଲେ ସୁଦ୍ଧା ମାଲକାନଗିରି ଓ ନବରଙ୍ଗପୁରବାସୀ ଦେଖିପାରିଲେନି ରେଳ। ସୀମାନ୍ତ ଜିଲ୍ଲାକୁ ବାରମ୍ବାର ଅବହେଳା କରାଯାଉଥିବା ଅଭିଯୋଗ କରି ତେଜୁଛି ଅସନ୍ତୋଷ। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।